ଦୀର୍ଘ ଦେଢ଼ ମାସ ପରେ ଆଜି ବ୍ରହ୍ମପୁର ସହରରେ ପୁଣି ଦେଖିବାକୁ ମିଳିଛି ଚଳଚଞ୍ଚଳ। କରୋନାର ଚତୁର୍ଥ ଲକଡାଉନ କୋହଳ ନିୟମ ହେତୁ ସନ୍ଧ୍ୟା 5ଟା ଯାଏଁ ଖୋଲିଛି ଦୋକାନ ବଜାର।
ପଜିଟିଭ୍ ହାର ଦ୍ରୁତ ଗତିରେ ହ୍ରାସ ପାଉଥିବା ଦେଖି ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ରାଜ୍ୟ ସରକାର ଗାଇଡ୍ଲାଇନ୍ ଜାରି କରିଛନ୍ତି। ଫଳରେ ଆଜି ସକାଳ 6ଟାରୁ ସହରର ସମସ୍ତ ଦୋକାନ ବଜାର ଖୋଲିବାକୁ ଲାଗିଥିଲା। ସହରର ପ୍ରମୁଖ ବଜାର ବଡ଼ ବଜାର, ସାନ ବଜାର, ଗିରି ମାର୍କେଟ, ଗେଟ୍ ବଜାର, କମାପଲ୍ଲୀ, ବିଜିପୁର, ଗୋସାଣୀ ନୂଆଗାଁ ବଜାରର ସମସ୍ତ ଦୋକାନ ଖୋଲିଥିବା ଦେଖିବାକୁ ମିଳିଥିଲା। କରୋନା କଟକଣାରେ କୋହଳ କରାଯାଇଥିବା ହେତୁ ସମସ୍ତ ହୋଟେଲ ଖୋଲାଯାଇ ପାର୍ସଲ ପ୍ରଦାନ କରୁଥିବା ବେଳେ ସମସ୍ତ ଲୁଗା ଦୋକାନ, ହାର୍ଡୱେର, ଇଲେକ୍ଟ୍ରୋନିକ୍ ଦୋକାନ ମଧ୍ୟ ଖୋଲା ରହିଥିଲା। ସେହିପରି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପ୍ରାତଃ ଭ୍ରମଣ ଲାଗି ଅନୁମତି ମିଳିଥିବା ଯୋଗୁଁ ଲୋକେ ପ୍ରାତଃ ଭ୍ରମଣ କରୁଥିବା ପରିଲକ୍ଷିତ ହୋଇଥିଲା। ଅନ୍ୟପଟେ ସହରରେ salon, spa, gym, cinema hall, coaching centre, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଥିଲା। ଚତୁର୍ଥ ପର୍ଯ୍ୟାୟ ଲକଡାଉନକୁ ଦୃଷ୍ଟିରେ ରଖି ବିଭିନ୍ନ ଥାନା ପୋଲିସ ପକ୍ଷରୁ ସହରର ବିଭିନ୍ନ ଛକରେ ବ୍ଲକିଂ କରାଯାଇ ହେଲମେଟ୍ ଏବଂ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଉଥିବା ଦେଖିବାକୁ ମିଳିଛି।